ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏଇଟା ମୋର ଦେଖନ୍ତୁ ଚିଆ ସିଡ଼୍ସ ଆଉ ମିଶିରି ପାଣି, ଏଇଟା ମୁଁ ପିଏ। ମାନେ ମୁଁ ଡେଲି ପିଏନି, ଅନେଷ୍ଟଲି କହୁଛି, ଡେଲି ପିଏନି। ୱିକଲି 3-4 ଥର ପିଏ, ଡେଲି ପିଏନି। ଏଇଟା ହେଉଛି ତାଳ ମିଶ୍ରି, ସେଥିପାଇଁ ଏମିତି କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ଉପରେ ଚିଆ ସିଡ଼୍ସ। ତାଳ ମିଶ୍ରିଟା ଆକ୍ଚୁଆଲି ଦେହ ପାଇଁ ଭଲ ବହୁତ, ସେଥିପାଇଁ ଆମେ ତାଳ ମିଶ୍ରି ଖାଉ। ଏଇଟା ହେଉଛି ତାଳ ମିଶ୍ରି, ବେଙ୍ଗଲିଆ ଲେଖା ହେଇଛି। ଏଇଟା ପାମ୍ କ୍ୟାଣ୍ଡି। ଚାଲନ୍ତୁ ଆମେ ପିଇବା ତାଳ ମିଶ୍ରି ଆଉ ଚିଆ ସିଡ଼୍ସର ପାଣି। ଦେଖନ୍ତୁ ମୋ ଛାତ ଉପରେ, ଆମର ଦେଖନ୍ତୁ କେତିକି ଟିକେ ପୋଇ ହେଇଛି। ଆଜି ଏଇଟାକୁ ନେବା। କେତେ ସୁନ୍ଦର ହେଇଛି ନା, ଏପଟେ ଆଉ ଗୋଟେ ହେଇଛି। ଚାଲନ୍ତୁ ଏଇଟା ମୁଁ କାଟିଦିଏ। ଦେଖନ୍ତୁ ମୁଁ କାଟିକି ନେଇ ଆସିଲି ପୋଇ ଆମର ସକାଳୁ ସକାଳୁ, କେତେ ଫ୍ରେଶ୍ ପୁରା। ଏତିକି ହେଇଯିବ କାଫି, ଆଉ ବି ନଥିଲା ଏତିକି, ଦୁଇ ଖଣ୍ଡ ହେଇଥିଲା, ଆଉ ହେଲେ ଆଣିବ। ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଅଛି ବ୍ରେଡ଼୍ ଆମଲେଟ୍। ଦେଖନ୍ତୁ 4 ପିସ୍ ମୁଁ ବନେଇ ସାରିଲିଣି ଅଲରେଡ଼ି, ଏଇଠି ଆଉ 2ଟା ପକେଇଛି। ଆରେ ପିଆଜ କଞ୍ଚା ଲଙ୍କା ଏଇଟା ଦେଇକି କରିଛି, ସେମିତି ଖାଲି ବି ବନେଇଲେ ହେବ। ଆଜି ଟିକେ ପିଆଜ କଞ୍ଚା ଲଙ୍କା ଦିଆହେଇକି ହେଲା। ଆଉ ଏଇ ଯେଉଁ ପୋଇଟା ଆଣିଥିଲି ଛାତକୁ, ଦେଖନ୍ତୁ ଆଉ କାଟି ଦେଇଛି, ଏତିକି ହେଇଛି ପୋଇ, ଆଳୁ କାଟି ଦେଇଛି, ଆଉ ଏଇ ଚିଙ୍ଗୁଡ଼ି ଆସିଛି, ବଢ଼ିଆ ଛୋଟ ଛୋଟ ଚିଙ୍ଗୁଡ଼ି ପୋଇରେ ପଡ଼ିକି ହେବ। ଆଉ ଚାଲନ୍ତୁ ରେଡ଼ି କରିବା ରୋଷେଇବାସ। ଦେଖନ୍ତୁ ମୋର ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ୱାଉ ୱାଉ, ଏ ଯେଉଁ ଚୁନା ଚିଙ୍ଗୁଡ଼ିଟା ପୋଇରେ ପଡ଼ିଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଧୂଆଁ ବାହାରୁଛି ନା, ଦେଖନ୍ତୁ। ଦେଖନ୍ତୁ ପୋଇ ରେଡ଼ି ହେଲା। ଆଉ ପୋଇ ମାନେ କ'ଣ କହିବେ, ଏତେ ସୁନ୍ଦର ଗୋଟେ ବାସ୍ନା ଆସୁଛି ନା ପୋଇରୁ, ପୁରା ମସ୍ତ ବାସ୍ନା। ଆମ ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ। ଏଇଟା ପୋଇ ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିଟା ଆମର ଥିଲା, ବଳିଥିଲା ଆଗର, ସେଇ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଛେଚା। ଏଠି ପଖାଳ ହଜବେଣ୍ଡ ଖାଇବେ, ଏଇଟା ଗରମ ଭାତ ମୋର। ଚିଙ୍ଗୁଡ଼ି ଛେଚାଟା ବୋବାଲ ହେଇଛି।